ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ କାହ୍ନା। ତ ସାଙ୍ଗମାନେ, ମୁଁ ଆଜିଠାରୁ ଏଇ ଚ୍ୟାନେଲରେ ଡେଲି ବ୍ଲଗ୍ ଅପଲୋଡ଼ କରିବାକୁ ଯାଉଛି। ତ ଆଜି ହେଉଛି ମୋ ଡେଲି ବ୍ଲଗ୍ର ଡେ 1। ତ ଫାର୍ଷ୍ଟ ଟାଇମ୍ କ୍ୟାମେରା ଆଗରେ ଆସୁଥିବାରୁ ମୁଁ ବହୁତ ଏକ୍ସାଇଟମେଣ୍ଟ ବି ଅଛି ଆଉ ବହୁତ ନର୍ଭସ୍ ବି ଲାଗୁଛି। ସାଙ୍ଗମାନେ, ଯଦି ଏକ୍ସାଇଟମେଣ୍ଟରେ କିଛି ଭୁଲ କହିଦେବି ତ ଖରାପ ଭାବିବେନି। ମୁଁ ସକାଳୁ ଆଜି ଭାବୁଥିଲି ବ୍ଲଗ୍ ଷ୍ଟାର୍ଟ କରିବି ବୋଲି, ତ କିଛି ଅର୍ଜେଣ୍ଟ କାମ ପଡ଼ିଯିବାରୁ ମୁଁ ବାହାରକୁ ଯାଇଥିଲି ହେରି। ତ ଆସି ବ୍ଲଗ୍ ଷ୍ଟାର୍ଟ କଲାବେଳକୁ ଦିନ 10ଟା। ଆଉ ଦିନ 10ଟାରେ ଦେଖନ୍ତୁ କେତେ ଜୋରରେ ଖରା ପଡ଼ିଛି। ଏଠି ଗୋଟେ ଗଛ ଅଛି, ତ ମୁଁ ସେଇ ଛାଇରେ ଠିଆ ହେଇ ଭିଡ଼ିଓଟି କରୁଛି। ମୁଁ ବର୍ତ୍ତମାନ ଆମ ଛାତ ଉପରେ ଅଛି। ଆଉ ଗୋଟେ ଦେଖନ୍ତୁ, ଆମ ଛାତ ଉପରୁ ଆମ ବାରିପଟ ଭ୍ୟୁ କେତେ ବଢ଼ିଆ ଆସୁଛି। ଚାରିଆଡ଼େ ପୁରା ବିଲ। ସେଠି ଆମର ଗୋଟେ ପୋଖରୀ ଅଛି, ମାନେ ଆମ ଗାଁର। ସେଠି ବି ଗୋଟେ ପୋଖରୀ। ତ ଚାରିପଟ ଗଛ ହେଇଯାଇଛି ଆଉ ଗୋଟେ ପାହାଡ଼ ଭ୍ୟୁଟା ପୁରା ବାରିପଟ ବଢ଼ିଆ ଆସୁଛି। ଦେଖନ୍ତୁ କେତେ ବଢ଼ିଆ ଭ୍ୟୁ। ଏଠି ଆମର ବାଲି ଇଟା ସବୁ ଗଦା ହେଇଛି, କାରଣ ମୁଁ ଏବେ ଯେଉଁଠି ଅଛି ଆଉ କେତେ ଦିନ ପରେ ସେଇଠି ଆମ ଘର ହେଇଯିବ। ତ ମୁଁ ଏବେ ଯାଉଛି ଘରକୁ। ସାଙ୍ଗମାନେ, ମୁଁ ତଳକୁ ଆସି ଦେଖିଲା ବେଳକୁ ଏଇ ଦୁଇଟା ପିଲା ମୋ ଲ୍ୟାପଟପ୍ରେ କିଛି ଛେଡ଼ ଛାଡ଼ କାମ କରୁଛନ୍ତି।
ଦେଖନ୍ତୁ ଗାଇଜ, ଆମେ କିଛି କାମ କରୁନାହୁଁ।
ମାନେ ସବୁ ଯାକ ଫଟୋ ମାରିକି ଦେଖୁଛନ୍ତି ମୋର, ମୋ ବିନା ଅନୁମତିରେ।
हमारा घर है तो हम करेंगे, तुम क्या बोलोगे हमें?
ନାଇଁ, ଏଇ ଜାଗାରେ ହଲି ବି ବଢିଆ।
ଆପଣମାନେ କ'ଣ ଦେଖୁଛନ୍ତି ଏଥିରେ?
ଦେଖୁଛୁ ବାଳ।
କି କଥା ଏଗୁଡାକ!
ଖେଲା হবে।
इस सज्जन को क्या तकलीफ है भाई?
ଖେଲା হবে।
ଗାଧେଇ ଯିବା। ମୁଁ ଗାଧେଇ ଯିବିନି ଭାବୁଥିଲି ପୋଖରୀକି। ମୋତେ ଜବରଦସ୍ତି ପୋଖରୀକି ଗାଧେଇ ନେବେ ବୋଲି ଏଠି ବସିଛନ୍ତି।
ଦେଖନ୍ତୁ ଗାଇଜ, ଆମର ଏଇଟା ଫାଷ୍ଟ ବ୍ଲଗ, ଦୟାକରି କେହି ଭୁଲ ଭାବିବେନି।